ମୁଖ୍ୟମନ୍ତ୍ରୀଙ୍କ ଗଣିଆ ଗସ୍ତ। ସାଂସଦଙ୍କ ବଡ ଭାଇଙ୍କ ଏକାଦଶାହ କ୍ରିୟାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ବଡ଼ ଭାଇ ବସନ୍ତ କୁମାର ପାଣିଗ୍ରାହୀଙ୍କ ଦେହାନ୍ତ ଗତ ଏପ୍ରିଲ 21 ତାରିଖରେ ହୋଇଥିବା ବେଳେ ଗତକାଲି ତାଙ୍କର ଏକାଦଶାହ କର୍ମ ସମ୍ପାଦିତ ହୋଇଥିଲା। ତେବେ ଏକାଦଶାହ କ୍ରିୟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଏହି ଦୁଃଖଦ ସମୟରେ ପାଖରେ ଛିଡ଼ା ହୋଇଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କ ଦଳୀୟ କର୍ମୀ ଓ ନେତାଙ୍କ ପ୍ରତି ସଦ୍ଭାବନା ତଥା ଉଦାରତା। ତେବେ ଗଣିଆ ବ୍ଲକକୁ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ଆସିନଥିବା ବେଳେ ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗଣିଆ ଓ ଆଖପାଖ ଅଞ୍ଚଳର ଜନସାଧାରଣ ଖୁସି ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.